ମଣିଷ କି ଜୀବଜନ୍ତୁ ନୁହେଁ, ପ୍ରତ୍ୟେକ ଦିନ ବଢ଼େ ଏହି ହନୁମାନଙ୍କର ମୂର୍ତ୍ତି। ମନ୍ଦିରକୁ ଗଲେ ଛାଡ଼ିଯାଏ ସବୁ ପ୍ରକାରର ନିଶା। ବିଶ୍ୱାସ ରହିଛି, ଏହି ମନ୍ଦିରକୁ ଗଲେ ସବୁ ଖରାପ ନିଶା ଆଉ ଅଭ୍ୟାସ ଛାଡ଼ିଯାଏ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ରାମଙ୍କର ଭକ୍ତମାନେ ସର୍ବଦା ଭଗବାନ ହନୁମାନଙ୍କୁ ପୂଜା କରନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ କେବଳ ହନୁମାନଙ୍କୁ ପୂଜା କରିବା ଦ୍ୱାରା ରାମ, ସୀତା, ଲକ୍ଷ୍ମଣ, ଭଗବାନ ଶିବ ଏବଂ ଶନିଙ୍କର ଆଶୀର୍ବାଦ ମିଳିଥାଏ। ଏହି କାରଣରୁ ପ୍ରାୟ ପ୍ରତ୍ୟେକ ଗାଁରେ ଏକ ହନୁମାନ ମନ୍ଦିର ରହିଛି। ଦେଶରେ ଅନେକ ପ୍ରସିଦ୍ଧ ହନୁମାନ ମନ୍ଦିର ଥିବାବେଳେ ତାମିଲନାଡ଼ୁର ନମକ୍କଳ ହନୁମାନ ମନ୍ଦିରର ବିଶେଷ ଗୁରୁତ୍ୱ ରହିଆସିଛି। ଅଞ୍ଜନେୟ ସ୍ୱାମୀ ନାମକ ଏହି ମନ୍ଦିର ଜିଲ୍ଲାର ମଧ୍ୟ ଭାଗରେ ନମକଳ ପାହାଡ଼ର ପାଦଦେଶରେ ଅବସ୍ଥିତ। ଏଠାରେ ଭଗବାନ ହନୁମାନଙ୍କର ପ୍ରତିମା ଠିଆ ଅବସ୍ଥାରେ ଦେଖାଯାଏ। ପ୍ରାୟ 20 ଫୁଟ ଉଚ୍ଚ ଏହି ପ୍ରତିମା ମନ୍ଦିରର ମୁଖ୍ୟ ଆକର୍ଷଣ ଅଟେ। ମନ୍ଦିରର ଅନ୍ୟାନ୍ୟ ବୈଶିଷ୍ଟ୍ୟଗୁଡ଼ିକ: ଷୋଡ଼ଶ ଶତାବ୍ଦୀରେ ରାମଚନ୍ଦ୍ର ନାୟକଙ୍କ ଦ୍ୱାରା ନିର୍ମିତ ନାମଗିରି ଦୁର୍ଗ ନରସିଂହ ସ୍ୱାମୀ ଏବଂ ରଙ୍ଗନାଥ ସ୍ୱାମୀଙ୍କ ପାଇଁ ଉତ୍ସର୍ଗୀକୃତ ଏହି ମନ୍ଦିର ଦ୍ୱାରା ପରିବେଷ୍ଟିତ। ଏହି ପଥରକଟା ମୂର୍ତ୍ତିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ। ଆଉ ଏକ ଆକର୍ଷଣୀୟ ବିଷୟ ହେଉଛି ପାହାଡ଼ ଉପରେ ଥିବା ଆଠଟି ପୁଷ୍କରିଣୀ, ଯାହା ଋତୁ ସମୂହରେ କମଳ ଫୁଲରେ ଫୁଟିଥାଏ। ମନ୍ଦିରରେ ପ୍ରତିଦିନ ଚାରିଥର ପୂଜା କରାଯାଏ। ନମକଳ ହନୁମାନ ମନ୍ଦିରରେ ପ୍ରତିଦିନ ଚାରୋଟି ପୂଜା କରାଯାଏ। ସକାଳ 8ଟାରେ କଳା ସନ୍ଧି ପୂଜା, ମଧ୍ୟାହ୍ନ 12ଟାରେ ଉଚିକଳା ପୂଜା, ସନ୍ଧ୍ୟା 6ଟାରେ ସାରକ୍ଷ ପୂଜା ଏବଂ ରାତି 8ଟା 45 ମିନିଟରେ ଅର୍ଦ୍ଧଜମା ପୂଜା କରାଯାଏ। ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀ ମହା ଆଡ଼ମ୍ବରରେ ପାଳନ କରାଯାଏ। ପ୍ରତି ମାସରେ ହନୁମାନଙ୍କର ଜନ୍ମ ନକ୍ଷତ୍ର ପୂର୍ବ ଭାଦ୍ର ଦିନ ମଧ୍ୟ ବିଶେଷ ପୂଜା କରାଯାଏ। ମନ୍ଦିର ପରିଦର୍ଶନ କରିବାର ଲାଭ: ବିଶ୍ୱାସ କରାଯାଏ ଯେ ଖରାପ ଅଭ୍ୟାସ, ନିଶା ଏବଂ ମାନସିକ ଦୁର୍ବଳତାରେ ପୀଡ଼ିତ ବ୍ୟକ୍ତିମାନେ ଏହି ନମକଳ ହନୁମାନଙ୍କୁ ଦର୍ଶନ କରିବା ପରେ ଆରାମ ପାଆନ୍ତି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ହନୁମାନ ମନ୍ଦିର ସେମାନଙ୍କୁ ଯେକୌଣସି ନିଶା ଦୂର କରିବାର ଶକ୍ତି ପ୍ରଦାନ କରେ। ମନ୍ଦିରକୁ କିପରି ଯିବେ? ଏହି ମନ୍ଦିରଟି ନମକଳ ଜିଲ୍ଲା ମୁଖ୍ୟାଳୟରୁ ସାଲେମକୁ ଯିବା ରାସ୍ତାରେ ଅବସ୍ଥିତ। ତାମିଲନାଡ଼ୁର ସମସ୍ତ ପ୍ରମୁଖ ସହରରୁ ବସ୍ ଏବଂ ଅନ୍ୟାନ୍ୟ ପରିବହନ ସୁବିଧା ଉପଲବ୍ଧ। ନମକଳ ହନୁମାନ ମନ୍ଦିର ପରିଦର୍ଶନ ଆପଣମାନେ ନିହାତି ଭାବରେ କରନ୍ତୁ। ଶତ୍ରୁମାନଙ୍କ ଉପରେ ସଫଳତା ଏବଂ ବିଜୟ ପାଇଁ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ। ଏହା ସହିତ ଯଦି ଆପଣମାନେ କୌଣସି ନିଶା ସେବନ କରୁଛନ୍ତି କିମ୍ବା ମାନସିକ ସ୍ତରରେ ଆପଣ ଦୁର୍ବଳ ଅଛନ୍ତି ବା ବିକାର ଅଛନ୍ତି, ତାହେଲେ ତ ନିଶ୍ଚିତ ଭାବରେ ଏହି ହନୁମାନଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।